ଯଦି ସରକାର ଘର ଦେଉଛନ୍ତି, ତାହେଲେ ଘର ଭାଙ୍ଗୁଛନ୍ତି କାହିଁକି? ବଲାଙ୍ଗୀର ସଦର ବ୍ଲକ କୁଟୁମ୍ବଡୋଳା ପଞ୍ଚାୟତ ଦୁଆନପାଲି ଗ୍ରାମର ଗଙ୍ଗାଧର ସିଂ 2020-21 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁଇ କିସ୍ତି ଟଙ୍କା ପାଇ ଘର ନିର୍ମାଣ କରିଥିଲେ। ଆଉ ଘର ନିର୍ମାଣ ବି ସରିଥିଲା। କିନ୍ତୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଗରିବ ଗଙ୍ଗାଧର ଘରେ ଅନୁପସ୍ଥିତ ଥିବାବେଳେ ପୋଲିସ ଜେସିବି ଲଗାଇ ଘରକୁ ଭାଙ୍ଗି ଦେଇଥିଲା। ପ୍ରକାଶ ଥାଉକି ଯେ 2018 ମସିହାରେ ସେହି ଜାଗାରେ ଆଉ ଦୁଇ ଜଣ ହିତାଧିକାରୀ ଘର ନିର୍ମାଣ କରିଥିଲେ ମଧ୍ୟ କାହିଁକି ପ୍ରଶାସନ ଏକତରଫା ନିରୀହ ଗଙ୍ଗାଧରଙ୍କ ପ୍ରତି ଅନ୍ୟାୟ କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ବ୍ୟାସଦେବ ଥନାପତି, ଜଣେ ସାମାଜିକ କର୍ମୀ।
ଏବେ ଆପଣଙ୍କର ଦୁଆନପାଲି ଗାଁର କିଛି ତିନି ଜଣ ଆସିଛନ୍, ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍, କ'ଣ କହିବେ ଆପଣ?
ଦେଖୁନ୍ ଆଜ୍ଞା, ସଦର ବ୍ଲକ ବଲାଙ୍ଗୀର କୁଟୁମଡୁଲା ପଞ୍ଚାୟତର ଦୁଆନପାଲି ଗାଁର ଗଙ୍ଗାଧର ସିଂ ବସିଛନ୍ ଏଇଛେନ୍। ତାଙ୍କର କଥା ହେଲା, ସେ ଜାନୁଆରୀ ମାସେ ୱାର୍କ ଅର୍ଡ଼ର ପାଇଲେ ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଲାଙ୍ଗୀରଙ୍କ ପାଖରୁ। ଦୁଇଟା ଇନଷ୍ଟଲମେଣ୍ଟ ପଇସା ପାଇସାରିଲେନ, ଅଲରେଡ଼ି ଘର କମ୍ପ୍ଲିଟ୍ ହେଇସାରିଲାନ। କିନ୍ତୁ ହଠାତ୍ କିନା ବଲାଙ୍ଗୀର ତହସିଲଦାର ନୋଟିସ୍ କଲେ ତାଙ୍କୁ ଯେ ତୁମେ ପତରା ଜଙ୍ଗଲ ଏରିଆରେ ଅଛ ଏବଂ ଘର ବନେଇ ନେଇପାର, ଘର ଛାଡ଼ ବୋଲିକିରି। କିନ୍ତୁ ସେତ୍କି ଯେତେବେଳେ ନୋଟିସ୍ କଲେ, ଅଲରେଡ଼ି ଘର ବନି ସାରିଥିଲାନ। କିନ୍ତୁ ବର୍ତ୍ତମାନ ଆଜି ବଲାଙ୍ଗୀର ତହସିଲଦାର ସଦର ପୋଲିସ ବଳ ନେଇକିରି, ଗୋଟେ ଭ୍ୟାନ୍ ପ୍ଲାଟୁନ୍ ପୋଲିସ ନେଇକିରି, ଜେସିବି ନେଇକିରି, ଗଙ୍ଗାଧର ସିଂ ଅନୁପସ୍ଥିତ ଥିଲେ ଘରେ, ସେଥିରେ ତାଙ୍କ ସ୍ତ୍ରୀ ଆର୍ ପୁଅ ଥିଲେ। ଜୋର ଜବରଦସ୍ତି ତାଙ୍କୁ ବେଆଇନ ପୁରା ଜୋର ଜବରଦସ୍ତି କରିକିରି ତାଙ୍କର ବାସନ କୁସନ, ଘରେ ଥିବା ବ୍ୟବହାର୍ଯ୍ୟ ସାମାନ ଫିଙ୍ଗି ଦେଇକିରି ତାଙ୍କର ଘରକେ ଭାଙ୍ଗି ଦେଇଛନ୍। ମୋର କହିବାର କଥା ହେଲା, ଯଦି ତହସିଲଦାର ଏନକ୍ରୋଚମେଣ୍ଟ ନୋଟିସ୍ କଲେ, ଏନକ୍ରୋଚମେଣ୍ଟ ନୋଟିସ୍ ସାଙ୍ଗେ ସାଙ୍ଗେ ସଦର ବ୍ଲକ ବିଡ଼ିଓଙ୍କୁ କାହିଁକି ନି ଜଣାଲେ? ଇ ଘର ବନେଇ ନି ପାରିଥିତେ। ଯଦି ଘର ବନାଲା ପରେ ଯଦି ଭାଙ୍ଗୁଛନ୍, ଏଥିର୍ ଲାଗି କିଏ ଦାୟୀ? ଏଥିରୁ ଜଣା ପଡ଼ୁଛେ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଶାସନ ଚାଲିଛେ, ପଞ୍ଚାୟତରାଜ ବିଭାଗ ଏବଂ ରେଭିନ୍ୟୁ ବିଭାଗର ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। ଏଇଟା ଦିନ ଦାହାଡ଼ା ଜଣା ପଡ଼ିଗଲା। ଦେଖୁନ୍, ବିଗତ ବର୍ଷରେ ସେମ୍ ଇସ୍ୟୁ ହେଇଥିଲା, ସାଲେଭଟାରେ ସରପଞ୍ଚ ଘର ଭାଙ୍ଗିଥିଲେ। ତାରପରେ କାଣା କିଛି ଜାଣି ନାଇଁ ପାରିଲା କାଁ ପ୍ରଶାସନ? ବାରମ୍ବାର ପୁନରାବୃତ୍ତି କରୁଛେ। ମୋର କହିବାର କଥା ହେଇଛେନ୍, ଇ ଅଷାଢ଼ ମାସେ ପାଏନ୍ ବର୍ଷୁଛେ ହେଇଛେନ୍, ଗଙ୍ଗାଧର ସିଂ ବାଗିର ଲୋକ ତା ଲ୍ୟାଣ୍ଡଲେସ୍ ପର୍ସନ୍ କେନେ ରହବା, କାଣା କରବା? ମୁଇଁ ଜିଲ୍ଲାପାଳକେ ଅନୁରୋଧ କରୁଛେଁ, ଗଙ୍ଗାଧର ସିଂକେ ସାଙ୍ଗେ ସାଙ୍ଗେ ଥଇଥାନ କରୁନ୍ ଏବଂ ଯେନ୍ ଘର ଭାଙ୍ଗିଛନ୍ ତାର ରିକଭରି ଦଉନ୍ ଏବଂ ଯେ ବେଆଇନ ଜାଗା ଭାଙ୍ଗିଛେ ତାର ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି କିଛି ନାଇଁ କରବେ, ଆଗାମୀ ଦିନେ ଅନଶନ ହେବା, ଧାରଣା ଦିଆହେବା, ଏଥିର୍ ଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବା।
ତମ ନାଁ କାଣା?
ଗଙ୍ଗାଧର ସିଂ। ଗଙ୍ଗାଧର ସିଂ।
କେନ୍ ଗାଁ?
ଦୁଆନପାଲି।
କେନ୍ ଜାଗାରେ ବଇଛ? ଏଇଟା ଆସିକି କାଁ ହେଲା ବଇଛ?
ଆସିକରି ବଇଛୁଁ ଆଜ୍ଞା।
କେନ୍?
ପୁରା କଲେକ୍ଟର ଅଫିସ୍ ପାଖେ।
କାଁ ଥିଲେ?
ଇଟା ମୁଁ ଆସିକରି ଶାଶଘର ନ ରହୁଥିଲି। ମୋର୍ ଜାଗା ନି, ବାଡ଼ି ନି, ଭୂମିହୀନ। ମୋତେ ୱାର୍କ ଅର୍ଡ଼ରଟେ ମିଳିଲା, ସରକାର ଘର ଦେଲେ। ଘର ଯାଇକରି ସରକାରୀ ପ୍ଲଟ୍ରେ ଯାହାର ଘର ନେଇନ ବୋଲିକରି ବିଡ଼ିଓ ନିଜେ କହିଥିଲେ ଯେ ଆମକେ ସରକାର କହିଛନ୍, ଯାହାର ଯଦି ଭୂମିହୀନ ସରକାରୀ ପ୍ଲଟ୍ରେ ଘର ଦିଅ ବୋଲିକରି ଆମକେ କହିଛନ୍ ବୋଲିକରି ସେମାନେ ଅର୍ଡ଼ର ଦେଲେ, ୱାର୍କ ଅର୍ଡ଼ର ଦେଲେ। ସେନୁ ଆମେ ଘର ଆରମ୍ଭ କଲୁ ଆଜ୍ଞା। ପହଲା ମୋତେ 20,000 ଦେଲେ, ନେଇ କଲିନି। ଦୁଇ ନମ୍ବର ଦେଲେ 35,000। ସେଠାନୁ ତ ଜଣେ ଅବଜେକ୍ସନ୍ କଲା ଯେ ପତର ଫଡ଼ି କେତେ ବନେଇ ଦେଉଛେ ବୋଲିକରି। ମୁଁ ବୋଇଲି ପତର ଫଡ଼ି ନୁହେଁ, ପତର ଫଡ଼ି ହେଲେ ବି ସରକାରର ସମ୍ପତ୍ତି, ସରକାରର ସମ୍ପତ୍ତି ଉପରେ ସମସ୍ତଙ୍କର ଅଧିକାର ଅଛି। ଏଇଟା ବି ବନେଇ କରି ରହିଛନ୍ ଆର୍ ତିନିଟା ଘର ବି ଅଛନ୍ ବୋଲିକରି ମୁଇଁ ସେନୁ କହିଲି। ସେନୁ ତୁମ ପଡ଼ିକରି ଗଲେ। ସେଠାନୁ ମୁଇଁ ଛତ ପକେଇ ସାରିଲି ଆଜ୍ଞା। ଛତ ପକେଇ କରି ଗଲି, ସାଙ୍ଗେ ସାଙ୍ଗେ ଯାଇକରି ତହସିଲଦାର ସାହେବ ଆଜି 12 ବଜେ ଘର ଭାଙ୍ଗି ଦେଇଛନ୍। ମୁଇଁ ବଲାଙ୍ଗୀର ଆସିଥିଲି କୁଲି ମଜୁରୀ କରି। ସେଥିର୍ଲାଗି ସେ ତହସିଲ କଲେକ୍ଟର ଆଜ୍ଞା କାଣା ରାୟ ଦେବେ? ରହିବାର୍କେ ବାସ ନେଇ। ଅଷାଢ଼ ମାସେ ଘର ଭାଙ୍ଗିଦେଲେ ମୁଇଁ କେନ୍ ଜାଗାରେ ରହେମି, କେନ୍ ଜାଗାରେ ବାସ କର୍ମି? ଆଜି ମୋର୍ ସ୍ତ୍ରୀ ପୁଅ ଦୁହି ଲୋକ ଥିଲେ। ମୁଁ ଏଥିନି ବଲାଙ୍ଗୀର ମଜୁରୀ କାମ କରି, ସେନ ଦୁହି ଲୋକ ଭାତ ଖାଉଥିଲେ। ଜୋର ଜବରଦସ୍ତ ଯାଇକରି ପୋଲିସ ଦୁହି ଲୋକ ଧରିକରି ଖରାତି ଖାଡ଼ା କରିକରି ତୋର ଗୋଟେ ଘର ଭାଙ୍ଗମି ବୋଲିକରି ତହସିଲ ଜୋର ଜବରଦସ୍ତ କରିକରି ଏ ଦୁହି ଲୋକେ ଧରି ନେଇଗଲେ ପୋଲିସ। ଆରୁ ଖରାରେ ସାଇଡ଼୍ରେ ରଖିଦେଲେ। ଖଟ ପିଣ୍ଡା ସବୁ ଭାଙ୍ଗି ଦେଇଛନ୍। ଯାହା ବାସନ ପତ୍ର ଥିଲା ସବୁ ପର୍ଚା କୁରକୁଟି କରି ଚୁପି ଦେଇକରି ଘର ପାଟି ଦେଇକରି ତହସିଲ ଯାଇକରି ଜୋରରେ ନେଇକା ଘର ଭାଙ୍ଗି ଦେଇଛନ୍।
କାଣା ଦାବି କରବା ଲାଗି ଆଇଛ?
ସେଟା ଦାବି କରବାର୍ କେ ମୁଇଁ ଆଇଛେ। ମୋର୍ ରହିବାର୍ କେ ବାସ ନେଇନ କି କିଛି ନେଇନ। ସେଟା କାଣା ସେ ଆଜ୍ଞା ବିଚାର କରବେ, ତାଙ୍କର୍ ଲାଗି ମୁଇଁ ସେ ତାଙ୍କର୍ ଜାଗାରେ ଖାଡ଼ା ହେଇଛେଁ। କେନ୍ଟା ମୋତେ ନ୍ୟାୟ ଦେବେ, ମୋତେ ଖାଲି ନ୍ୟାୟ ମିଲୁ। ଯେନ୍ ଜାଗାରେ ମୁଇଁ ବାସ କରିକି ରହେମି, ବର୍ଷା ମୋର୍ ଟିକେ ଲୁକେଇକରି ରହିବାର୍ କାଜେ ମୁଇଁ ତାଙ୍କୁ ଅନୁରୋଧ କରୁଛେଁ ଯେ କେନ୍ ଜାଗାରେ ରହେମି ଯେ ସେଥିର୍ ଲାଗି ମୁଇଁ ଆପତ୍ତି କରିକରି ଏଇ ଜାଗାରେ ତାଙ୍କର୍ ଥାନେ।
ଶୁଣାବାର୍ କାଜେ ଏଇ ଜାଗାରେ ଖାଡ଼ା ହେଇକରି ଅଛେ। ତାଙ୍କର ନ୍ୟାୟ ପାଇଲେ ମୁଁ ଖୁସି ହେଇକରି ଚାଲିଯିମି, ନେଲେ ଏଇ ଜାଗାରୁ ନେଇଯାଏ। ଜାଣା ବି କରୁନ୍, ସେମାନେ ମାରିଦଉନ୍, ଜେଲ୍ କରୁନ୍, ଫାଶୀ ଦଉନ୍ କି ଜାଣା ବି କରୁନ୍, ଅନ୍ୟ ଲୋକର ଜିନିଷ ନେଇ ଚୁରେଇ ସରକାରର ସମ୍ପତ୍ତିକେ ମୁଇଁ ଅଧିକାର କରିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।